ନମସ୍କାର ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆମେ ସୁକନ୍ୟା ସମୃଦ୍ଧି ଯୋଜନା ବିଷୟରେ ଆଲୋଚନା କରିବାକୁ ଯାଉଛେ। ଦେଖନ୍ତୁ, ଆମର ଏହି ଚ୍ୟାନେଲରେ ପୂର୍ବରୁ ଏହି ସୁକନ୍ୟା ସମୃଦ୍ଧି ଯୋଜନାକୁ ନେଇ ଦୁଇ ତିନିଟି ଭିଡ଼ିଓ ଅପଲୋଡ଼ ହୋଇସାରିଛି। ଯଦି ଆପଣମାନେ ଆମ ଚ୍ୟାନେଲ ସହିତ ପୂର୍ବରୁ ଜଡ଼ିତ ଥିଲେ ତଥା ଆମ ଚ୍ୟାନେଲର ଆପଣମାନେ ପୁରୁଣା ଭିଉଅର ଅଟନ୍ତି, ତେବେ ନିହାତି ଭାବରେ ଆପଣମାନେ ସେ ଭିଡ଼ିଓକୁ ଦେଖିଥିବେ ଏବଂ ନିଶ୍ଚିନ୍ତ ଭାବରେ ଆପଣମାନେ ଆଉ ଏତେ ପର୍ଯ୍ୟନ୍ତ ଅପେକ୍ଷା କରିନଥିବେ। ଆପଣଙ୍କ ଝିଅ ନାଁରେ ସୁକନ୍ୟା ସମୃଦ୍ଧି ଯୋଜନାରେ ଗୋଟେ ଆକାଉଣ୍ଟ ମଧ୍ୟ ଖୋଲି ସାରିଥିବେ, ପଇସା ଡିପୋଜିଟ୍ କରିବା ମଧ୍ୟ ଆରମ୍ଭ କରିଦେଇଥିବେ। କିନ୍ତୁ ଦେଖନ୍ତୁ, ଏହି ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ କି 2023 ମସିହାରେ ଯଦି ଜଣେ ଲୋକ ତାଙ୍କ ଝିଅ ନାଁରେ ସୁକନ୍ୟା ସମୃଦ୍ଧି ଯୋଜନାରେ ଗୋଟେ ଆକାଉଣ୍ଟ ଖୋଲିବାକୁ ଚାହୁଁଛନ୍ତି, ତେବେ ସେ କିପରି ଆକାଉଣ୍ଟ ଖୋଲିପାରିବେ, ଆକାଉଣ୍ଟ ଖୋଲିବାର ନିୟମାବଳୀ କ'ଣ ରହିଛି ଏବଂ ଝିଅର ବୟସ ସୀମା କେତେ ହୋଇଥିବା ଦରକାର, ତାଙ୍କୁ ବର୍ଷକୁ ତଥା ମାସକୁ କେତେ ଟଙ୍କା ଡିପୋଜିଟ୍ କରିବାକୁ ପଡ଼ିବ, ମ୍ୟାଚୁରିଟି ଇୟର୍ କେବେ ରହିଛି ଏବଂ 2023 ମସିହାରେ ସୁଧ ହାର କେତେ ବଢ଼ିଛି, ଇଣ୍ଟରେଷ୍ଟ ରେଟ୍ କେତେ ରହିଛି ସୁକନ୍ୟା ସମୃଦ୍ଧି ଯୋଜନାରେ, ଆମେ ସମସ୍ତ ବିବରଣୀ ଏ ଭିଡ଼ିଓରେ ଆଲୋଚନା କରିବାକୁ ଯାଉଛେ। ତେଣୁ ଚାଲନ୍ତୁ, ଆଉ ଡେରି କରିବାନି, ଭିଡ଼ିଓକୁ ଷ୍ଟାର୍ଟ କରିନେବା। କିନ୍ତୁ ତା ପୂର୍ବରୁ ଆପଣଙ୍କୁ ଛୋଟିଆ ଅନୁରୋଧ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲର ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଇନଫର୍ମେଟିଭ୍ ଲାଗୁଛି, ତେବେ ନିହାତି ଭାବରେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଦେଖନ୍ତୁ, ଏହି ସୁକନ୍ୟା ସମୃଦ୍ଧି ଯୋଜନା ହେଉଛି କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ଏକ ଯୋଜନା, ଯାହା 2015 ମସିହାରୁ ଶୁଭାରମ୍ଭ ହୋଇସାରିଛି। ଏହି ସୁକନ୍ୟା ସମୃଦ୍ଧି ଯୋଜନା ଆରମ୍ଭ କରିବାର ମୂଳ ଉଦ୍ଦେଶ୍ୟ କ'ଣ ଥିଲା? ଦେଖନ୍ତୁ, କେନ୍ଦ୍ର ସରକାର ଏହି ସୁକନ୍ୟା ସମୃଦ୍ଧି ଯୋଜନା ଆରମ୍ଭ କରିଥିଲେ ଏଥିପାଇଁ କି ଝିଅମାନଙ୍କର ଭବିଷ୍ୟତ କିପରି ସୁରକ୍ଷିତ ରହିପାରିବ। ଝିଅମାନଙ୍କର ଭବିଷ୍ୟତ କଥା କହିଲେ ତାଙ୍କର ହାୟର ଷ୍ଟଡି ଏବଂ ମ୍ୟାରେଜ୍, ତାଙ୍କର ଉଚ୍ଚଶିକ୍ଷା ସମୟ ଏବଂ ବିବାହ ସମୟରେ କିପରି ଆର୍ଥିକ ସମସ୍ୟା ନ ଉପୁଜିବ, ସେଥିପାଇଁ କେନ୍ଦ୍ର ସରକାରଙ୍କ ଦ୍ୱାରା ଏହି ସୁକନ୍ୟା ସମୃଦ୍ଧି ଯୋଜନା ଆରମ୍ଭ ହୋଇଛି। ଦେଖନ୍ତୁ, ଏହି ସୁକନ୍ୟା ସମୃଦ୍ଧି ଯୋଜନା ହେଉଛି କେବଳ ଝିଅମାନଙ୍କ ପାଇଁ ଯୋଜନା ଅଟେ। ଆପଣ ସୁକନ୍ୟା ନାମରୁ ବୁଝିପାରୁଥିବେ କି କେବଳ ଏହି ଯୋଜନାଟି ଝିଅମାନଙ୍କ ପାଇଁ ଉଦ୍ଦିଷ୍ଟ ଅଟେ। ଦେଖନ୍ତୁ, ଏହି ଯୋଜନାରେ ଆପଣମାନେ ଚାହିଁଲେ ନିଜ ଝିଅ ନାଁରେ ଗୋଟିଏ ସୁକନ୍ୟା ସମୃଦ୍ଧି ଆକାଉଣ୍ଟ ଖୋଲି ଗୋଟିଏ ବର୍ଷରେ ସର୍ବନିମ୍ନ ଆପଣମାନେ ଚାହିଁଲେ 250 ଟଙ୍କା ମଧ୍ୟ ଡିପୋଜିଟ୍ କରିପାରିବେ। ସେମିତି ସର୍ବାଧିକ ଆପଣମାନେ ଗୋଟିଏ ବର୍ଷରେ 1,50,000 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଆପଣମାନେ ଡିପୋଜିଟ୍ କରିପାରିବେ। ଦେଖନ୍ତୁ, ଗୋଟେ ଗରିବ ପରିବାରରେ ଯଦି ଝିଅଟିଏ ଜନ୍ମ ହୋଇଛି, ତାହେଲେ ସେ ଝିଅର ବାପା ମା ଝିଅ ନାଁରେ ଗୋଟେ ସୁକନ୍ୟା ସମୃଦ୍ଧି ଆକାଉଣ୍ଟ ଖୋଲି ଚାହିଁଲେ ଗୋଟିଏ ବର୍ଷରେ ସର୍ବନିମ୍ନ 250 ଟଙ୍କା ମଧ୍ୟ ଡିପୋଜିଟ୍ କରିପାରିବେ। ଦେଖନ୍ତୁ, ଗୋଟିଏ ବର୍ଷରେ 250 ଟଙ୍କା ସେଭିଂ କରିବା ବା ଝିଅ ନାଁରେ ରଖିବା, ଯାହା ସମସ୍ତଙ୍କ ପାଇଁ ସମ୍ଭବପର ଅଟେ ବା ଯେକୌଣସି ଲୋକ ପାଇଁ ସମ୍ଭବପର ଅଟେ। ତେଣୁ ଦେଖନ୍ତୁ, ଆପଣମାନେ ଚାହିଁଲେ ସର୍ବନିମ୍ନ 250 ଟଙ୍କା ମଧ୍ୟ ଡିପୋଜିଟ୍ କରିପାରିବେ ଗୋଟିଏ ବର୍ଷରେ। ଆମେ ଭିଡ଼ିଓ ଶେଷରେ ଆଲୋଚନା କରିବା ବା କାଲକୁଲେଟିଂ କରି ମୁଁ ଆପଣଙ୍କୁ ଜଣେଇବି, ଆପଣମାନେ ଗୋଟିଏ ମାସକୁ କେତେ ଟଙ୍କା ଭରିଲେ ବା ଗୋଟିଏ ବର୍ଷରେ କେତେ ଟଙ୍କା ଭରିଲେ ଆପଣମାନେ ମ୍ୟାଚୁରିଟି ଇୟର୍ ବେଳକୁ ସୁଧ ସହିତ, ମୋଟ ସୁଧ ସହିତ ଯେତେ ଟଙ୍କା ଆପଣ ଡିପୋଜିଟ୍ କରିଛନ୍ତି, କେତେ ଟଙ୍କା ମୋଟ ପାଇପାରିବେ ବା କେତେ ଟଙ୍କା ଆପଣଙ୍କୁ ମିଳିବ, ଆମେ ଭିଡ଼ିଓ ଶେଷରେ ଆଲୋଚନା କରିବା। ତେଣୁ ଧୈର୍ଯ୍ୟ ଧରି ଆପଣ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ ବା ଦେଖିବାକୁ ଅନୁରୋଧ। ଦେଖନ୍ତୁ, ଏହାପରେ ଆପଣମାନେ ଜାଣିଛନ୍ତି କି ଏହି ଆକାଉଣ୍ଟଟି କେବଳ ଆପଣଙ୍କ ଝିଅ ନାଁରେ ଖୋଲାଯିବ ଏବଂ ଝିଅର ବୟସ ସୀମା କଥା ବିଚାର କଲେ ଆପଣଙ୍କର ଝିଅର ବୟସ ଯଦି 10 ବର୍ଷରୁ କମ୍ ହୋଇଥିବ, ତେବେ ଆପଣ ସୁକନ୍ୟା ସମୃଦ୍ଧି ଯୋଜନାରେ ଆପଣଙ୍କ ଝିଅ ନାଁରେ ଗୋଟେ ଆକାଉଣ୍ଟ ଖୋଲିପାରିବେ। ଯଦି ଆପଣଙ୍କର ଝିଅର ବୟସ ସୀମା 10 ବର୍ଷ ବୟସରୁ ଅଧିକ ହୋଇଛି, ସେ କ୍ଷେତ୍ରରେ ଆପଣ ଆକାଉଣ୍ଟ ଖୋଲିପାରିବେ ନାହିଁ। ଦେଖନ୍ତୁ, ଆପଣ ଗୋଟିଏ ଝିଅ ନାଁରେ କେବଳ ସୁକନ୍ୟା ସମୃଦ୍ଧି ଯୋଜନାରେ ଗୋଟିଏ ଆକାଉଣ୍ଟ ଖୋଲିପାରିବେ। ଜଣେ ଝିଅ ନାଁରେ ଗୋଟିଏ ଆକାଉଣ୍ଟ ସର୍ବାଧିକ ବା ମୋଟ ଗୋଟିଏ ଆକାଉଣ୍ଟ ଖୋଲାଯାଇପାରିବ। ତାପରେ ଏ ଆକାଉଣ୍ଟ ଆପଣ କେଉଁଠି ଖୋଲିବେ? ଏ ସୁକନ୍ୟା ସମୃଦ୍ଧି ଯୋଜନାର ଆକାଉଣ୍ଟ ଆପଣ ଆପଣଙ୍କର ପୋଷ୍ଟ ଅଫିସରେ ଖୋଲିପାରିବେ କିମ୍ବା ଯେକୌଣସି ଅଥରାଇଜ୍ଡ ବ୍ୟାଙ୍କରେ ଆପଣମାନେ ମଧ୍ୟ ଖୋଲିପାରିବେ। ପୋଷ୍ଟ ଅଫିସ୍ କିମ୍ବା ଆପଣଙ୍କର ଯେକୌଣସି ନିକଟସ୍ଥ ଅଥରାଇଜ୍ଡ ବ୍ୟାଙ୍କରେ ମଧ୍ୟ ଆପଣ ଖୋଲିପାରିବେ। ଦେଖନ୍ତୁ, ଏଇ ଯୋଜନାରେ ଗୋଟେ ଆକାଉଣ୍ଟ ଖୋଲି ସାରିବା ପରେ ଆରମ୍ଭରୁ 15 ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ ସେଇ ଆକାଉଣ୍ଟରେ ଟଙ୍କା ଡିପୋଜିଟ୍ କରିବାକୁ ପଡ଼ିବ ଏବଂ ମ୍ୟାଚୁରିଟି ଇୟର୍ ହେଉଛି 21 ବର୍ଷ। ଆକାଉଣ୍ଟ ଖୋଲିବାର ଯେତେବେଳେ 21 ବର୍ଷ ହେଇଯିବ, ସେତେବେଳେ ଆପଣଙ୍କୁ ମୋଟ ଟଙ୍କା ସହିତ ଯେତେ ଟଙ୍କା ଆପଣ ଡିପୋଜିଟ୍ କରିଥିବେ, ତା ସହିତ ଆପଣଙ୍କୁ ଇଣ୍ଟରେଷ୍ଟ ରେଟ୍ ମଧ୍ୟ ମିଳିବ। ଯେତେ ଟଙ୍କା ଆପଣଙ୍କ ସୁଧ ହେଇଥିବ, ମୋଟ ଟଙ୍କା ଆପଣ ପାଇପାରିବେ। କିନ୍ତୁ ଆପଣ କେତେ ବର୍ଷ ଯାଏ ଟଙ୍କା ଡିପୋଜିଟ୍ କରିବେ? ଆକାଉଣ୍ଟ ଖୋଲିବାର ବା ଆରମ୍ଭରୁ 15 ବର୍ଷ ଯାଏ ଆପଣଙ୍କୁ ଟଙ୍କା ଡିପୋଜିଟ୍ କରିବାକୁ ପଡ଼ିବ। ତାପରେ 21 ବର୍ଷ, ଯେତେବେଳେ ଆକାଉଣ୍ଟ ଖୋଲିବାର 21 ବର୍ଷ ହେଇଯିବ, ସେତେବେଳେ ଆପଣଙ୍କର ମ୍ୟାଚୁରିଟି ଇୟର୍ ହେଇଯିବ, ଆପଣ ମୋଟ ଟଙ୍କା ଉଠାଇ ପାରିବେ, ସୁଧହାର ସହିତ ମୋଟ ଟଙ୍କା ଉଠାଇ ପାରିବେ। କିନ୍ତୁ ଦେଖନ୍ତୁ, ଆପଣ ଚାହିଁଲେ ଯେତେବେଳେ ଆପଣଙ୍କର ଝିଅର ବୟସ 18 ବର୍ଷ ହେଇଯିବ, ଦେଖନ୍ତୁ, ଝିଅର ବୟସ ଯେତେବେଳେ ଆପଣଙ୍କର 18 ବର୍ଷ ହେଇଯିବ, ଆପଣ ଏଜୁକେସନ୍ ପର୍ପଜ୍ରେ ବା ଉଚ୍ଚଶିକ୍ଷା ପାଇଁ ଆପଣ ଟଙ୍କା ଉଠାଇ ପାରିବେ। ଝିଅର ଉଚ୍ଚଶିକ୍ଷା ପାଇଁ ବା ଏଜୁକେସନ୍ ପର୍ପଜ୍ରେ ଆପଣ 18 ବର୍ଷ ବୟସ ପରେ ଟଙ୍କା ଉଠାଇ ପାରିବେ। ଦେଖନ୍ତୁ, ଏବେ ଚାଲନ୍ତୁ ଆମେ କାଲକୁଲେଟିଂ କରି ଜାଣିବା, ଆପଣ ଗୋଟେ ବର୍ଷରେ କେତେ ଟଙ୍କା ଡିପୋଜିଟ୍ କଲେ ଆପଣଙ୍କର ମ୍ୟାଚୁରିଟି ଇୟର୍ ବେଳକୁ ସୁଧ ସହିତ ଆପଣ ମୋଟ କେତେ ଟଙ୍କା ପାଇପାରିବେ। ଦେଖନ୍ତୁ, ଆମେ ଯଦି ଧରିନେବା କି ଆପଣ ଝିଅର ଆକାଉଣ୍ଟରେ ଗୋଟେ ମାସକୁ 500 ଟଙ୍କା ଲେଖାଏଁ ଡିପୋଜିଟ୍ କରୁଛନ୍ତି ଏବଂ ଗୋଟେ ବର୍ଷରେ ଆପଣ ମୋଟ 6000 ଟଙ୍କା ଡିପୋଜିଟ୍ କରୁଛନ୍ତି। ଝିଅର ଆକାଉଣ୍ଟରେ ଆପଣ ଗୋଟେ ବର୍ଷକୁ ଯଦି 6000 ଟଙ୍କା ଡିପୋଜିଟ୍ କରୁଛନ୍ତି, ଧରି ନିଅନ୍ତୁ କି ଆପଣଙ୍କର ଝିଅର ବୟସ 5 ବର୍ଷ ହେଇଛି, ଆପଣଙ୍କର ଝିଅର ବୟସ 5 ବର୍ଷ ହେଇଛି ଏବଂ ଆପଣ ଝିଅର ଆକାଉଣ୍ଟରେ ଗୋଟେ ବର୍ଷକୁ 6000 ଟଙ୍କା ଡିପୋଜିଟ୍ କରୁଛନ୍ତି, ମାସକୁ 500 500 ଟଙ୍କା ଦେଇ ବର୍ଷକୁ 6000 ଟଙ୍କା ଡିପୋଜିଟ୍ କରୁଛନ୍ତି।
ଏବଂ ଏ ଆକାଉଣ୍ଟଟି ଆପଣ 2023 ମସିହା ଠାରୁ ବା ଏବେଠାରୁ ଖୋଲୁଛନ୍ତି, ଏ 2023 ମସିହା ଠାରୁ ଏବେଠାରୁ ଖୋଲୁଛନ୍ତି, ତ ଦେଖନ୍ତୁ ଆପଣ ଟୋଟାଲ୍ କେତେ ଟଙ୍କା ଇନଭେଷ୍ଟମେଣ୍ଟ କରୁଛନ୍ତି। ଆପଣ ମୋଟ 90,000 ଟଙ୍କା ଦେଉଛନ୍ତି ବା ଝିଅର ଆକାଉଣ୍ଟରେ ଆପଣ 15 ବର୍ଷ ପର୍ଯ୍ୟନ୍ତ ବା ଆକାଉଣ୍ଟ ଖୋଲିବାର ଆରମ୍ଭରୁ 15 ବର୍ଷ ଯାଏଁ ଆପଣ ମୋଟ 90,000 ଟଙ୍କା ଡିପୋଜିଟ୍ କରିବେ। ଏବଂ ଦେଖନ୍ତୁ, ଆପଣଙ୍କୁ ଟୋଟାଲ୍ ଇଣ୍ଟରେଷ୍ଟ ମିଳିଯାଉଛି ବା ଟୋଟାଲ୍ ସୁଧ ମିଳିଯାଉଛି 1,64,606 ଟଙ୍କା। ଆପଣ ଦେଉଛନ୍ତି 90,000 ଟଙ୍କା, ଆପଣଙ୍କର ସୁଧ ହେଇଯାଉଛି 1,64,606 ଟଙ୍କା। ଏବଂ ଆପଣଙ୍କର ଯେହେତୁ ଆମେ ଜାଣିଛେ 21 ବର୍ଷରେ ମ୍ୟାଚୁରିଟି ଇୟର୍ ବା ଆକାଉଣ୍ଟ ଖୋଲିବାର 21 ବର୍ଷ ହେଇଗଲେ ଆପଣଙ୍କର ମ୍ୟାଚୁରିଟି ଇୟର୍ ହେଇଯିବ। ତ ମ୍ୟାଚୁରିଟି ଇୟର୍ ହେଉଛି 2023ରେ ଆକାଉଣ୍ଟ ଖୋଲିଲେ ଆପଣଙ୍କର 2044 ମସିହାକୁ ମ୍ୟାଚୁରିଟି ଇୟର୍ ହେଇଯାଉଛି। ତ ଆପଣଙ୍କର ସୁଧ ସହିତ ଟୋଟାଲ୍ ଦେଇଥିବା ଟଙ୍କା ମୋଟ ଟଙ୍କା ହେଇଯାଉଛି 2,54,606 ଟଙ୍କା, ଯଦି ଆପଣ ଝିଅ ନାଁରେ ମାସକୁ 500 ଟଙ୍କା ଆକାଉଣ୍ଟରେ ରଖୁଛନ୍ତି ଏବଂ ବର୍ଷକୁ ତଥା ମୋଟ ହେଇଗଲେ ବର୍ଷକୁ 6000 ଟଙ୍କା ହେଇଯାଉଛି। ଯଦି ଆମେ ତାକୁ ଆଉ ଟିକେ କମେଇଦେବା, ଯଦି ଆପଣ ଝିଅ ନାଁରେ ବର୍ଷକୁ ଝିଅର ଆକାଉଣ୍ଟରେ ବର୍ଷକୁ ମାତ୍ର 2000 ଟଙ୍କା ଡିପୋଜିଟ୍ କରୁଛନ୍ତି ଏବଂ ଝିଅର ବୟସ ରହିଛି କେତେ, ଟିକେ ବୟସ ବି କମେଇ ଦେଇକି ଦେଖିପାରିବା ଆମେ। ଝିଅର ବୟସ ଦେଖନ୍ତୁ, ଯଦି 4 ବର୍ଷ ବୟସ ହେଇଛି ଏବଂ 2023 ମସିହାରୁ ଆପଣ ଆକାଉଣ୍ଟ ଖୋଲିବା ଆରମ୍ଭ କରୁଛନ୍ତି, ସେ କ୍ଷେତ୍ରରେ ଆପଣ ଟୋଟାଲ୍ ଇନଭେଷ୍ଟମେଣ୍ଟ କରିବେ ବା ଟୋଟାଲ୍ ଖର୍ଚ୍ଚ କରୁଛନ୍ତି 30,000 ଟଙ୍କା। ଆପଣ ଝିଅର ଆକାଉଣ୍ଟରେ ମୋଟ 30,000 ଟଙ୍କା ରଖିବେ, ଆପଣଙ୍କର ସୁଧ ହେଇଯାଉଛି 54,000 ଟଙ୍କା ବା 54,869 ଟଙ୍କା। 2044 ମସିହାକୁ ମ୍ୟାଚୁରିଟି ଇୟର୍ ରହିବ। ଦେଖନ୍ତୁ, ମ୍ୟାଚୁରିଟି ଇୟର୍ ବେଳକୁ ଆପଣ ସୁଧ ସହିତ ମୋଟ କେତେ ଟଙ୍କା ପାଇପାରିବେ, ଆପଣ ଏ ୱେବସାଇଟ୍କୁ ଆସି ପୁରା କାଲକୁଲେଟିଂ କରି ସମ୍ପୂର୍ଣ୍ଣ ବିବରଣୀ ଜାଣିପାରିବେ। ତେଣୁ ଏବେ ଚାଲନ୍ତୁ ଆମେ ଜାଣିବା କି 2023 ମସିହାରେ ସୁକନ୍ୟା ସମୃଦ୍ଧି ଯୋଜନାରେ ଇଣ୍ଟରେଷ୍ଟ ରେଟ୍ କେତେ ରହିଛି ବା ଆମେ ପୁରା ଆରମ୍ଭରୁ ଯୋଜନା ଆରମ୍ଭରୁ ଇଣ୍ଟରେଷ୍ଟ ରେଟ୍ କେତେ ଥିଲା ଆମେ ଜାଣିପାରିବା। ଯେମିତିକି ପ୍ରଥମେ ସୁକନ୍ୟା ସମୃଦ୍ଧି ଯୋଜନା ଆରମ୍ଭରୁ ଇଣ୍ଟରେଷ୍ଟ ରେଟ୍ ଆପଣଙ୍କର ଥିଲା 9.1 ଥିଲା। ସେମିତି ତାପରେ ଆଉ ଗୋଟେ ଥର ଇଣ୍ଟରେଷ୍ଟ ରେଟ୍ ବଢ଼ିଛି, 9.2 ଥିଲା। ଏହା ପରଠାରୁ ସବୁ ସମୟରେ ଇଣ୍ଟରେଷ୍ଟ ରେଟ୍ ବା ସୁଧହାର କମିବାରେ ଲାଗିଛି। ଯେମିତି ପୂର୍ବ ଇଣ୍ଟରେଷ୍ଟ ରେଟ୍ ପୁରା କମିଯାଇଥିଲା, ସୁଧହାର ପୁରା କମିଯାଇଥିଲା, 7.6 ହେଇଥିଲା। ଏବଂ ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କର ଯେଉଁ ଇଣ୍ଟରେଷ୍ଟ ରେଟ୍ ରହିଛି, ଯେମିତି 1/4/2023 ଠାରୁ 30/6/2023 ପର୍ଯ୍ୟନ୍ତ ଆପଣଙ୍କର ସୁଧହାର ରହିଛି 8.0। ତ ଏଇଭଳି ଭାବରେ ସୁଧହାର ରହିଛି। ଭାବୁଛି ଆପଣ ଏଇ ଭିଡ଼ିଓରୁ ସୁକନ୍ୟା ସମୃଦ୍ଧି ଯୋଜନା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ବୁଝିସାରିଥିବେ। ତ ଯଦି ଆପଣଙ୍କର ଝିଅ ଅଛି, ଆପଣ ଝିଅ ନାଁରେ ଏପର୍ଯ୍ୟନ୍ତ ସୁକନ୍ୟା ସମୃଦ୍ଧି ଯୋଜନାରେ ଆକାଉଣ୍ଟ ଖୋଲି ନାହାନ୍ତି, ତେବେ ନିହାତି ଭାବରେ ଝିଅ ନାଁରେ ଗୋଟେ ସୁକନ୍ୟା ସମୃଦ୍ଧି ଯୋଜନାରେ ଆକାଉଣ୍ଟ ଖୋଲି ନିଅନ୍ତୁ। ଆପଣଙ୍କ ପାଇଁ ବେଟର୍ ହେବ, ଝିଅର ଭବିଷ୍ୟତ ମଧ୍ୟ ସୁରକ୍ଷିତ ରହିପାରିବ। ତେବେ ବିଦାୟ ଦିଅନ୍ତୁ, ନମସ୍କାର, ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ।